ବୈଷ୍ଣବ, ଯେଉଁମାନେ ଭକ୍ତ, ସେମାନେ ସର୍ବଭୂତେ ଆତ୍ମା ପରମାତ୍ମା ଦର୍ଶନ କରନ୍ତି। ସର୍ବତ୍ର ତାଙ୍କର ଇଷ୍ଟଦେବ ସ୍ଫୂର୍ତ୍ତି হয়। ସେମାନେ ବାହ୍ୟ ରୂପ ବା ଶରୀର ଦେଖନ୍ତି ନା, ସେମାନେ ସମଦର୍ଶିନ, ସେମାନେ ପରଦୁଃଖେ ଦୁଃଖୀ। କାରଣ ସେମାନେ ଯେତେବେଳେ ଆତ୍ମଦର୍ଶନ କରୁଛନ୍ତି, ଆତ୍ମା ହିଁ ଭଗବାନଙ୍କ ନିତ୍ୟ ସନାତନ ଅଂଶ। ତାହା ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ କହିଛନ୍ତି, ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ। ସନାତନ ଭାବରେ ଆତ୍ମା ତାଙ୍କର ଅଂଶ, ଜୀବ ମାତ୍ରେ ହିଁ ଦିବ୍ୟ ଜୀବାତ୍ମା। ତେଣୁ ସଚ୍ଚିଦାନନ୍ଦମୟ ବସ୍ତୁ ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ, ତାଙ୍କ ନିତ୍ୟ ସନାତନ ଅଂଶ ଆତ୍ମା ହେଇଥିବା ହେତୁ ସେ ମଧ୍ୟ ସଚ୍ଚିଦାନନ୍ଦମୟ ଅଣୁ ଚୈତନ୍ୟ, ଅଣୁ ଅଂଶ, ସଦାନନ୍ଦମୟ ବସ୍ତୁ ଆତ୍ମା। ଏ ଯେ ଭୌତିକ ଜଗତ, ଏ ହେଉଛି ଅସଚିଦାନନ୍ଦମୟ ସ୍ଥିତି, ସଚିଦାନନ୍ଦମୟ ସ୍ଥିତି ନୁହେଁ। ଦୁଃଖାଳୟ ନ ଶାଶ୍ୱତ, ଏଟା ଦୁଃଖାଳୟ, ଦୁଃଖରେ ପରିପୂର୍ଣ୍ଣ। ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନଂ, ଏ ଦୁଃଖ ସମସ୍ତେ ଭୋଗୁଛନ୍ତି ଏଠି, ବ୍ରହ୍ମାଙ୍କଠାରୁ ଆରମ୍ଭ କରି କ୍ଷୁଦ୍ର ପିପିଲିକା ପର୍ଯ୍ୟନ୍ତ। ପୁଣି ଅଶାଶ୍ୱତ, ଶାଶ୍ୱତ ନୁହେଁ। ଯେ ସଚ୍ଚିତ ଆନନ୍ଦମୟ ସ୍ଥିତି, ସେ ଶାଶ୍ୱତମୟ, ଜ୍ଞାନମୟ, ଆନନ୍ଦମୟ। ଏଟା ଠିକ ତା ବିପରୀତ, ଅସତ୍ ଅଚିତ ନିରାନନ୍ଦମୟ। ତ ଏ ସ୍ଥିତିରେ ସଚ୍ଚିଦାନନ୍ଦମୟ ବସ୍ତୁ ଆତ୍ମାର ପତନ ହେଇଛି, ଆତ୍ମା ଦୁଃଖ ପାଉଛି। ଏକୁ ଯେତେବେଳେ ଦେଖନ୍ତି ସେ ସାଧୁ ମହାଜନଗଣ, ସେମାନେ ବଡ଼ ଦୁଃଖିତ ହୁଅନ୍ତି। ଆହା, କୃଷ୍ଣଙ୍କର ବସ୍ତୁ ସଦାନନ୍ଦମୟ, ଅଥଚ ଏଇ ପ୍ରକାର ସ୍ଥିତିରେ ପଡ଼ି ଦୁଃଖ ପାଉଛି, ଅଜ୍ଞାନତା ହେତୁ, ବିସ୍ମୃତି ହେତୁ। ତେଣୁ ସେମାନେ କୃପା କରନ୍ତି ଏମାନଙ୍କ ପ୍ରତି, ବଦ୍ଧ ଜୀବମାନଙ୍କ ପ୍ରତି, ବିସ୍ମୃତ ଜୀବମାନଙ୍କ ପ୍ରତି ସାଧୁ ମହାଜନଗଣ କୃପା କରନ୍ତି, ବଡ଼ କୃପାଳୁ। ଆହା, ଏମାନଙ୍କୁ ସ୍ୱରୂପ ଉପଲବ୍ଧି କରାଇବା ଉଚିତ, ଏମାନଙ୍କର ଦୁଃଖ ଚିରଦିନ ପାଇଁ ଅବସାନ କରାଯିବା ଉଚିତ। ସେଥିପାଇଁ ସେମାନେ ଏ ଜଗତକୁ କୃପା କରିକିରି ସେ ଚିଦାନନ୍ଦମୟ ସ୍ଥିତିରୁ ଅବତୀର୍ଣ୍ଣ କରନ୍ତି। ଯଦିଓ ଏ ଜଗତ ଦୁଃଖାଳୟ, ଦୁଃଖରେ ପରିପୂରିତ, ସମସ୍ତେ ତ୍ରିତାପରେ ଦଗ୍ଧୀଭୂତ ହେଉଛନ୍ତି, ତଥାପି ଏ ପ୍ରକାର ସ୍ଥିତିକୁ ସାଧୁ ମହାଜନ ମାନେ କୃପା ପରବଶ ହୋଇ ଆସନ୍ତି। ଜାଣି ଶୁଣି ସ୍ୱେଚ୍ଛାକ୍ରମେ ସେମାନେ ଏଗୁଡ଼ିକୁ ବରଣ କରନ୍ତି। ଏତେ ଦରଦ ସେମାନଙ୍କର ଏ ବଦ୍ଧ ଜୀବମାନଙ୍କ ପ୍ରତି, ବିସ୍ମୃତ ଜୀବମାନଙ୍କ ପ୍ରତି ଅପାର କରୁଣା। ପ୍ରହ୍ଲାଦ ମହାରାଜ ଏଇ ପଣ ନେଇଥିଲେ, ଏ ବ୍ରତ ନେଇଥିଲେ ଯେ ଏଠି ସମସ୍ତଙ୍କୁ ଉଦ୍ଧାର କରିବେ। ଯେତେବେଳେ ଭଗବାନ ନୃସିଂହଦେବ ତାଙ୍କୁ ବର ଯାଚିଲେ, ସେ କୌଣସି ବର ଗ୍ରହଣ କଲେ ନା। ତାଙ୍କୁ ମୁକ୍ତି ଯାଚିଲେ, ସେ କହିଲେ, ନା, ଇଏ କେତେ ଜୀବ ଅସଂଖ୍ୟ କି ଦୁଃଖ ପାଉଛନ୍ତି, ଏମାନେ ବଦ୍ଧାବସ୍ଥାରେ ଭୋଗୁଛନ୍ତି, ଏମାନଙ୍କୁ ମୁକ୍ତି ନ ଦେଇ, ଏମାନେ ସମସ୍ତ ମୁକ୍ତ ନ କରି ମୁଁ ଏ ସ୍ଥାନ ଛାଡ଼ି ଯିବି ନା, ମୁକ୍ତି ଚାହେଁ ନା, ଏଇ କଥା କହିଲେ। ଏ ହେଉଛି ଅଶେଷ କୃପା, ଏ ବଦ୍ଧ ଜୀବମାନଙ୍କ ପ୍ରତି ଅଶେଷ କୃପା ପ୍ରହ୍ଲାଦ ଭଳି ବୈଷ୍ଣବର, ଭକ୍ତଙ୍କର, ମହାଜନ। କିଏ କଥା କହିପାରେ? ସମସ୍ତେ ଚାହାନ୍ତି ସୁଖ, ସମସ୍ତେ ଚାହାନ୍ତି ଆନନ୍ଦ। କିଏ ଚାହେଁ ଦୁଃଖ? କିଏ ଚାହେଁ ନିରାନନ୍ଦ? କେହି ଚାହାନ୍ତିନି। କିନ୍ତୁ ପ୍ରହ୍ଲାଦ ମହାରାଜଙ୍କ ଭଳି ଭକ୍ତ ମହାଜନ, ସର୍ବୋତ୍ତମ ଭକ୍ତ ଯେଉଁ କୁହାଯାଉଛି, ସେ ସ୍ୱେଚ୍ଛାକ୍ରମେ ତାକୁ ବରଣ କରିନେଉଛନ୍ତି। ନା, ଏ ଦୁଃଖାଳୟରେ ମୁଁ ରହିବି, ସମସ୍ତଙ୍କୁ ଏତେ ଦୁଃଖ ନିବୃତ୍ତି କରି, ଏଥିପାଇଁ ଯେତେ ଦୁଃଖ, ଯେତେ କ୍ଲେଶ, ଯେ ତାପ, ଯାହାକି ସହ୍ୟ କରିବାକୁ ହଉନା କାହିଁକି, ଆମେ ସହ୍ୟ କରିବା। ଏ ବଦ୍ଧ ଜୀବମାନଙ୍କ ଦୁଃଖ ନିବୃତ୍ତି କରିବା, ଏ ହେଉଛି ତାଙ୍କର ବୈଶିଷ୍ଟ୍ୟ। ସେ ପ୍ରହ୍ଲାଦ ମହାରାଜ ଚୈତନ୍ୟ ଲୀଳାରେ ବାସୁଦେବ ଦତ୍ତ ହିସାବରେ ଆସିଥିଲେ। ସେ ସେଇ କଥା ହିଁ କହିଥିଲେ ଚୈତନ୍ୟ ମହାପ୍ରଭୁ, ଦର୍ଶନ ହଇତେ ତତ୍ତ୍ୱ ନାହିଁ ଜାଣି। ଜୈମିନାଦି ମୀମାଂସକ ଗଣ ବେଦର ମୂଳ ତାତ୍ପର୍ଯ୍ୟ ଯେ ଭକ୍ତି, ତାହା ତ୍ୟାଗ କରି ଈଶ୍ୱରଙ୍କୁ କର୍ମର ଅଙ୍ଗ ବୋଲି କହୁଛି। ଇଏ ତାଙ୍କର ଦର୍ଶନ। ଜୈମିନ ଜଣେ ଷଡ଼ଦାର୍ଶନିକ ପରିଣତ ଜଣେ ଦାର୍ଶନିକ। କପିଳାଦି ନିରୀଶ୍ୱର ସାଂଖ୍ୟକାର ପ୍ରକୃତ ବେଦାର୍ଥ ପରିତ୍ୟାଗ ପୂର୍ବକ ପ୍ରକୃତିକୁ ଜଗତ କାରଣ ବୋଲି ନିର୍ଦ୍ଦେଶ କରନ୍ତି। ନିରୀଶ୍ୱର କପିଳ, ଏଥେଇଷ୍ଟ କପିଳ, ଦେବହୂତି ନନ୍ଦନ କପିଳ ଭଗବାନଙ୍କର ଅବତାର, ସେ କପିଳ ଇଏ ନୁହନ୍ତି, ଇଏ ଜଣେ ନିରୀଶ୍ୱର କପିଳ, ଜଣେ ତାର୍କିକ ଦାର୍ଶନିକ। ତାଙ୍କର ଏଇ ମତ। ଗୌତମ କଣାଦ ଆଦି ନ୍ୟାୟ ବୈଶେଷିକ ଶାସ୍ତ୍ରରେ ପରମାଣୁକୁ ବିଶ୍ୱ କାରଣ ବୋଲି କହନ୍ତି ଏମାନେ। ଏ ଦାର୍ଶନିକ ମାନେ ଏଇ ମତ ଦିଅନ୍ତି। ଏପରି ସବୁ ଭିନ୍ନ ଭିନ୍ନ ମତ, କାହାର ସାଙ୍ଗରେ କାହାର ମେଳ ନାହିଁ। ସେପରି ଅଷ୍ଟବକ୍ରାଦି ମାୟାବାଦୀ ନିର୍ବିଶେଷ ବ୍ରହ୍ମକୁ ହିଁ ଜଗତର କାରଣ ବୋଲି କହନ୍ତି। ପାତଞ୍ଜଳି ପ୍ରଭୃତି ରାଜଯୋଗୀ ସେମାନଙ୍କର ଯୋଗଶାସ୍ତ୍ରୋକ୍ତ କଳ୍ପନାମୟ ଈଶ୍ୱରଙ୍କୁ ସ୍ୱରୂପ ତତ୍ତ୍ୱ ବୋଲି ସ୍ଥାପନ କରିଥାନ୍ତି। ଏସବୁ ମତବାଦ ପରାୟଣ ଆଚାର୍ଯ୍ୟଗଣ ବେଦସିଦ୍ଧ ସ୍ୱୟଂ ଭଗବାନଙ୍କୁ ପରିତ୍ୟାଗ କରି ତାଙ୍କର ଖଣ୍ଡ ଭାବରେ ଖଣ୍ଡ ପ୍ରତୀତିମୟ ଗୋଟିଏ ଗୋଟିଏ ମତ ସ୍ଥାପନ କରନ୍ତି। ତେଣୁ ତାହା ଶୁଦ୍ଧ ମତ ନୁହେଁ ବା ପରିପୂର୍ଣ୍ଣ ମତ ନୁହେଁ। ଷଡ଼ଦର୍ଶନର ଛଅ ମତ ଉତ୍ତମ ରୂପେ ଆଲୋଚନା ପୂର୍ବକ ସେସବୁ ମତ ଖଣ୍ଡନ କରି ସେ ବ୍ୟାସଦେବ ଭଗବତ ପ୍ରତିପାଦକ ବେଦ ସୂତ୍ର ସକଳ ଅବଲମ୍ବନ ପୂର୍ବକ ବେଦାନ୍ତ ସୂତ୍ର ନିର୍ମାଣ କରିଛନ୍ତି। ବେଦାନ୍ତ ମତରେ ବ୍ରହ୍ମ ସଚିଦାନନ୍ଦମୟ ସ୍ୱରୂପ, ସେ ସାକାର। ନିର୍ବିଶେଷବାଦୀଗଣ ବ୍ରହ୍ମକୁ ନିର୍ଗୁଣ ଏବଂ ବିଶେଷ ସ୍ଥଳେ ଭଗବାନଙ୍କୁ ସଗୁଣ ତ୍ରିଗୁଣମୟ ବୋଲି ପ୍ରତିପାଦନ କରନ୍ତି। ବସ୍ତୁ ତତ୍ତ୍ୱବସ୍ତୁ କେବଳ ନିର୍ଗୁଣ ବା ତ୍ରିଗୁଣାତୀତ ନୁହନ୍ତି, ପରନ୍ତୁ ସେ ଅନନ୍ତ ଚିଦ୍ଗୁଣ ରାଶିର ଆଧାର ସଗୁଣ ବିଗ୍ରହ। ମତବାଦୀଗଣଙ୍କ ମତରେ ପରମ କାରଣ ଈଶ୍ୱର ବିଷ୍ଣୁଙ୍କୁ ପାଇ ହୁଏ ନାହିଁ, ଅର୍ଥାତ୍ କେହି ସର୍ବେଶ୍ୱରେଶ୍ୱର ସର୍ବକାରଣ କାରଣ ବିଷ୍ଣୁଙ୍କୁ ମାନନ୍ତି ନା, ଅଥଚ ପରମତ ଖଣ୍ଡନ ପୂର୍ବକ ନିଜ ନିଜ ମତ ସ୍ଥାପନ କରିବାକୁ ବଳିଷ୍ଠ ଯୁକ୍ତି ପ୍ରଦର୍ଶନ କରନ୍ତି, ପ୍ରୟାସ କରନ୍ତି। ଅତଏବ ମହାଜନ ଯାହା କୁହନ୍ତି ତାହା ହିଁ ସତ୍ୟ ବୋଲି ମାନିବାକୁ ହେବ ବୋଲି କୁହାଯାଉଛି। ମହାଜନ ଯେହି କହେ ତାହି ସତ୍ୟ ମାନି, ମହାଜନ ଯେନ ଗତ ପନ୍ଥା।